କାନ୍ଦିବ।
କାନ୍ଦିବ।
କାନ୍ଦିବ। କେମିତି ଶୋଇଛି ଯାଇକି। ଲୋ ବାପ, କି ପ୍ରେମ!
ବ୍ୟାଗ୍ ସେ ତୋ ପର୍ସ, ତୋ ପର୍ସ ସେଇଟା, ତୋ ପର୍ସ ପା। ତ ପକେଇଦେଲ। କେମିତି ପକାନ୍ତି, କେମିତି ପକାନ୍ତି?
ସେଟା କଥା କହିଦଉନି। ସେଇଟା ସବୁ ତ ଦେଖିବା କ'ଣ ଆସିଛି, ଦେଖିଲେ କହିବି ତ କ'ଣ ସେଟା। ଆଉ ଡ୍ରେସ୍ ଗୁଡ଼ାକୁ ମୁଁ, ହଉ, ମୁଁ ଖୋଲି। କେମିତି ଶୋଇଛି ଯାଇକି। ସବୁବେଳେ ଏବେ ଏମିତି ଶୋଉଛି, ପୁରା ପଳଉଛି କଣକୁ ଯାଇକି ଏମିତି ଶୋଉଛି। ତ ଯେତେ ଆଣୁଛି ତା ଜାଗାରେ ଶୋଇବା ପାଇଁ, ସବୁ ଫୋପାଡ଼ି ଦେଉଛି। ପୁରା ରୁମ୍ ଥଣ୍ଡା ଏତେ ହେଇଛି, ତାପରେ ବି ସେ ଖାଲି ଏମିତି ଶୋଇବ ଆଉ ଏମିତି ଫାଙ୍କା, କିଛି ଘୋଡ଼େଇ ହେଉନି, କେମିତି ଶୋଇଛି। ନେଇ ଆସେ ପୁଣି ପାଖକୁ। ଆଉ କ'ଣ, ମୁଁ ତାକୁ ନେଇ ଆସିଲି ଘୋଡ଼େଇ ଦେବା ପାଇଁ, ସେ କେମିତି ପୁଣି ଶୋଇଲା ଦେଖନ୍ତୁ। କ'ଣ ସେ ହେଉଛି, କେମିତି ସେ ଶୋଉଛି। କାନ ବନ୍ଦ କରିଦେ, ପଛ ଏମିତି ଟେକିକି ଶୋଇବ। ହଁ, ଯେମିତି ଶୋଉଛି ସବୁ ଘୋଡ଼େଇ ହେଇକି ଶୋ। ହଁ, ବାସ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ପୁରା ତାକୁ ଘୋଡ଼େଇ ଦେଇଛି, ମୁହଁ ତାର ସେପଟରେ ଦେଖେଇଲେ ତ ମୁହଁ ଟିକେ ଛୁଇଁଦେଲା ମୁହଁ। ଉଛୁ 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 ଯାଇକି ସେ କଣରେ ଶୋଉଛି, କେତେବେଳେ ପୁରା ଏ କଣରେ ଶୋଉଛି, ଏମିତି ଶୋଉଛି। ଆଉ ଏବେ ଟାଇମ୍ କେତେ ହେଲାଣି? ଉଠିଗଲା ମୋ ଧନ। Good morning, good morning, hi, good morning. ରାଗିଗଲାଣି ଡୁଗୁ, ରାଗିଲୁ? ଆମ ପାଖକୁ ପଳେଇଲେ। ରାଗିଛୁ? ଆଲୋ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ରାଗି ମାରୁଛୁ କାହାକୁ ମାରୁଛୁ? ରାଗିଛୁ କାହିଁ ବାବା? କ'ଣ ହେଲା? ଶୋଇବୁ? ହଉ ଶୋ, ହଁ ଶୋ, ସେମିତି ଶୋ। ଯେଉଁଠି ପଡ଼ୁଛି ଏମିତି ଏମିତି ଶୋଉଛି, ଏମିତି ଶୋଉଛି। ହଁ, ତ କ'ଣ କହୁଥିଲି ଭୁଲିଗଲି। ଆଉ ଝିଅ ତାର ଶୋଇପଡ଼ିଲା ପୁଣି ଟିକେ ସମୟ। ତ ଏବେ ଟାଇମ୍ ହେଇଛି 7:30। ତୁଷାର ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କାଲି ତାଙ୍କର ଶୋ ଥିଲା। ହଉ, ମୁଁ ଯାଉଛି, ମୋର ପ୍ରଥମ କାମ ଆଜି ଚୁଟିରେ ତେଲ ଲଗେଇବି। ଏବେ ତେଲ ଲଗେଇବି, 2 ଦିନ ରଖିକି ସଫା କରିବି। କାଲି କହିଥିଲି, ଲଗେଇ ପାରିଲିନି, କିନ୍ତୁ ଏବେ ଯାଉଛି ଚୁଟିରେ ତେଲ ଲଗେଇବି। ମୋର ପ୍ରଥମ କାମ। ସେ ଉଠିକି, ମାନେ ତାକୁ ଖୋଇବା ପୂର୍ବରୁ ମୋର ତେଲ ଲଗା କମ୍ପ୍ଲିଟ୍ ହେଇଥିବ। ଓଲୋ ବାବା, କାଇଁ ସାଙ୍ଗେ ସାଙ୍ଗେ ଉଠିଲାନି ବାବା? ସାଙ୍ଗେ ସାଙ୍ଗେ ଟିକେ ହାଇ କରିଦିଅ। କହିବନି ହାଇ? ହ୍ୟାଲୋ, ହ୍ୟାଲୋ, ଓ ଚୁପନୁ ଡୁଗୁ କାଇଁ? ଖାଇ ଆସ, ଯିବା ଖାଇବା ତ, ବ୍ରଶ କରିଦେବା, ଖାଇବା ଚାଲ। ଆଚ୍ଛା ଆଚ୍ଛା, ମୁଁ ସବୁଦିନ ତାକୁ ସେଥିପାଇଁ ଫୁଲ୍ ଡ୍ରେସ୍ ପିନ୍ଧାଏ। କାଲି ଆଉ ପିନ୍ଧେଇ ନଥିଲି। କାଲି ମୋତେ ବି ନିଦ ଲାଗିଲା ଜୋରେ, ମୁଁ ଜଲ୍ଦି ଶୋଇପଡ଼ିଲି ଆଉ ଫୁଲ୍ ପିନ୍ଧି ନଥିଲା ସେଥିପାଇଁ। ତେଣୁ ଫୁଲ୍ ପିନ୍ଧେଇ ଦିଏ ଏଇଥିପାଇଁ, ସେ ଘୋଡ଼େଇ ତ ବିଲକୁଲ ବି ରାତି ସାରା ତ ଯେତେ ଘୋଡ଼େଇଲେ ସେ ବାହାରି କରି ଫୋପାଡ଼ି ଦେଉଛି। ତ ମୁଁ ତାକୁ ସେଥିପାଇଁ ଫୁଲ୍ ଡ୍ରେସ୍ ପିନ୍ଧେଇ ଦିଏ। କାଲି ମୋର ମିଷ୍ଟେକ୍ ରହିଗଲା, ସେ ତା ମନ ଖୁସି। ଆସ ବାବା, ଯିବା ବାହାରକୁ। ଆଚ୍ଛା, ଭାବୁଛି କ'ଣ ହବ, ମୁଁ ତା ସହ ଟିକେ ସମୟ ଖେଳିଦିଏ, ତାପରେ ତାକୁ ବାହାରକୁ ନେଇଯିବି। ପୁଣି ରାଗିକି ଶୋଇଲା। ଧନ, ତ ପାଉଁଜି ଦେଖେଇଦେଲି ସମସ୍ତଙ୍କୁ ଟିକେ, ତ ପାଉଁଜି ଟିକେ ଦେଖେଇଦେଲି। ଦେଖେଇବୁନି କେମିତି ପାଉଁଜି ବାଜେ? କେମିତି ଏମିତି ପାଉଁଜି ଏମିତି ବାଜେ? ହଉ ଆସେ, ଆ ବେଡ଼୍ ଝାଡ଼ିବା, ଆସେ, ଆସ, ପଳେଇ ଏବେ ଉଠିକା ଯା। କାଉ ଦେଖିବା, ଚିଲ ଦେଖିବା, ଆସ ଆସ, କାଉ ଚିଲ ସମସ୍ତଙ୍କୁ ଦେଖିବା, ଆସ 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 ଆସ। ପ୍ୟାଣ୍ଟ ଖସିଗଲାଣି ତୋର। Hello, hello, hello.
ହ୍ୟାଲୋ ହ୍ୟାଲୋ, ଏମିତି କାହାକୁ ଚାହିଁଛ ଏକ ଲୟରେ? ହ୍ୟାଲୋ, କି ହଉଛ? ହ୍ୟାଲୋ, ହାଇ ଫାଇ। ଏ ତୁ କ'ଣ ଏମିତି ଦୁମଦାମ ପଡ଼ୁଛୁ କି? କ'ଣ ନା ଦୁମ୍ ଦୁମ୍ ନା ନା ପାପା କାନ୍ଦି କାଇଁ କାଇଁ ଏମିତି ପୁଣି ପଡ଼ିବୁ? ଏଇଟା ଘୋଡ଼େଇ ହେବୁ, ଏମିତି ଘୋଡ଼େଇ ହେବୁ। ହଉ ହଉ, ଚାଲ, ଏଇଟା ଏବେ ଖରାରେ ପଡ଼ିବ। ତମେ ଆସ ଏବେ, ଆସ, ଚାଲ, କମ୍ କମ୍। ଆଚ୍ଛା, ହଁ, ଭି ଭି ଓଲ୍। ହଁ, ଯିବା, ଚାଲ ଚାଲ ଚାଲ। ହଁ, ଜହ୍ନ ଏବେ ସକାଳଟା ଜହ୍ନ।
ଏବେ ମୁଁ ସକାଳର ଖାଇବା ବନାଉଛି ଆଉ ଝିଅ ମୋ ସାମ୍ନାରେ ବସିଛି, ତା ସାଙ୍ଗରେ ଗପି ଗପି ସବୁ କାମ ଚଲେଇଛି।
ଓହୋ, ହ୍ୟାଲୋ ହ୍ୟାଲୋ। ତ ଏବେ ଟାଇମ୍ ଠିକ୍ 9:10 ହେଇଛି। ତ ମୋର କ'ଣ ନେଲା ତ ମୁଁ ରୁଟି ଭଜା କରିଦେଲି, ତାପରେ ଝିଅର ରୁଟି ଗୋଟେ ପକେଇଦେଲି ଗରମ ପାଣିରେ। କ'ଣ ବାବା, ହାଇ କରିଦିଅ। ସେ ରାଗିଛି। ହଁ, ଆନି, ହଉ ଯିବା। ତ ମୁଁ ଏବେ ଟିକେ ଯାଉଛି, ଟିକେ ଥଣ୍ଡା ହେଇଯିବେ। ତୁଷାର ବୋଧେ ଏବେ ଆସୁଥିବେ। ଆଉ ଟିକେ ଦୂର ଜାଗାରେ ଥିଲା ଯେହେତୁ ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ପୁରା ଗଡ଼ୁଛନ୍ତି। ମୁଁ ଯାଉଛି ଟିକେ ଥଣ୍ଡା ହେଇଯିବି, ତାପରେ ଆଉ ଟିକେ କାମ କରିବି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି ଆକ୍ଚୁଆଲି, ଚୁଟିରେ ତେଲ ଯେହେତୁ ଲଗେଇଛି ଆଉ ଅପେକ୍ଷା କରିଛି ଗୋଟେ ଘଣ୍ଟା କି 2 ଘଣ୍ଟା ପରେ ସଫା କରିବି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ସଫା କରିବି ଆଜି ଭାବୁଛି, ନହେଲେ କାଲି କରିବି। ଯଦି କାଲି ସଫା କଲି ଦେନ୍ ମୁଁ ଏବେ ଯାଇ ଗାଧେଇ ପଡ଼ିବି, ଆଉ ଯଦି ମୁଁ ଆଜି ସଫା କରିବି ଦେନ୍ 2 ଘଣ୍ଟା ପରେ ଗାଧେଇବି, ଯାଇ ସଫା କରିବି। ହଉ, ପୁରା ଗଡ଼ୁଛନ୍ତି, ସେଇଥିପାଇଁ ବହୁତ ଜୋର ଗରମ ହେଉଛି। ଚାଲ ବାବା, ଉପରକୁ ଚାଲ, ଟିକେ ଥଣ୍ଡା ହେଇଯିବ। ଆସ ଆସ ଆସ। ହଁ, ଥଣ୍ଡା। ଆଉ ଆସୁନାହିଁ ମୋର ପାଶେ ତୁହିନା। ସେଟା କାହାର ବଟଲ? ମୋର। Hello, good morning, good morning.
ଚାଲ। Good morning. ଆସୁ ଆସୁ।
ହଉ, ଚାଲ ଚାଲ ବାବା, ଚାଲ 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 ଚାଲ।
ଅଛି ବାବା ଅଛି, ବାବା ଅଛି, ବାବା ଅଛି, ବାବା ଅଛି, ବାବା ଅଛି।
ବାବା ଅଛି, ବାବା ଅଛି, ବାବା ଅଛି, ଚାଲ।
ଥଣ୍ଡା ପବନ, ଥଣ୍ଡା ପବନ, ଥଣ୍ଡା ପବନ।
ଥଣ୍ଡା ପବନ, ଥଣ୍ଡା ପବନ, ଚାଲ ଚାଲ।
ଏଇଟା କିଏ ନେଇକି ଆଣିଛି ଏଠି? ଥଣ୍ଡା ପବନ, ଥଣ୍ଡା ପବନ।
ଥଣ୍ଡା ପବନ, ଥଣ୍ଡା ପବନ, ଚାଲି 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 ଚାଲି। ହ୍ୟାଲୋ, ବସନ୍ତୁ ବସନ୍ତୁ। ଦେହ ଭଲ ଲାଗୁଛି?
ଭଲ ଅଛି।
ସୁସ୍ଥ ଅଛନ୍ତି? ହଉ।
ଏଇଟା ନିଅନ୍ତୁ। କିଛି କିଛି କିଛି
ଏଇ ମୋର ନେଇକି, ପିଙ୍କ କଲର୍ ମୋର ନେଇକି ଆସ। ମୁଁ ଏଟା ଭୁଲ କଲି ବାହାର କରିକି।
ନେଇକି ଆସ, ନେଇ ଆସ,
ୟାର ବଡ଼ ବ୍ଲାଙ୍କେଟଟା ରଖିଦେ, ବଡ଼ ସରି ଟାୱଲଟା ରଖିଦେଇଛି।
ନେଇ ଆସ।
ଯା ବାବା, ନେଇକି ଆସିବୁ, ଯା ଯାଅ। ହଁ,
କି ଗରମ ହଉଛି ପ୍ରବଳ।
ହଉ ହଉ, ବହୁତ ଜୋର ଗରମ ହେଉଛି ବା। ହଉ, ହୁଁ।
କେମିତି ଆଜି କାମ ହବ? ବ୍ୟାଗ୍ କାଇଁ ଦେଖିଲେ? ବୁଲେଇଲ, ବୁଲିଲ, ବୁଲିଲ, ବୁଲିଗଲା। ଇଲେ ବାପରେ। ଆଉ ହଉ, ଏମିତି ଥାଉ, ଏମିତି ଥାଉ, ଏମିତି ଦେଖେଇଲେ। ଏପଟେ ଏପଟେ ବୁଲିଲ। ଏଇଠି ଦେଖ, ଦେଖ, ଏଠି ବୁଲିକି ଦେଖେ, ବୁଲିକି ଦେଖେ ବ୍ୟାଗ୍ଟା। ବାବରେ, ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍। ଇଏ ବ୍ୟାଗ୍ ପକେଇଛି ମୋ ବ୍ୟାଗ୍ ପକେଇଛୁ ବାବା। ବାବା, ତ ବ୍ୟାଗ୍ କାଇଁ? ବ୍ୟାଗ୍ କାଇଁ? ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ହଉନି, ଛାଡ଼ ଛାଡ଼। ହଉ, ମୁଁ କାଟି ଦେଉଛି, ମୁଁ କାଟି ଦେଉଛି, ମୁଁ କାଟି ଦେଉଛି। ହଁ, ଦେଖେ ବ୍ୟାଗ୍, ଦେଖେ, ଦେଖ ଗୋଟେ ପିଲା ବ୍ୟାଗ୍। ସେ ତୋ ପର୍ସ, ତୋ ପର୍ସ ସେଇଟା ତୋ ପର୍ସ ପା। ତା ପକେଇଦେଲ। କେମିତି ପକାନ୍ତି, କେମିତି ପକାନ୍ତି? ରେଡ଼ି।
ଲୋ ବାପ, କି ପ୍ରେମ! ଆଁ, କ'ଣ କ'ଣ? ହଉ, ତମେ ବାହାରିଯିବ ସାଙ୍ଗେ ସାଙ୍ଗେ ଏବେ।
ହଁ,
ତମେ ବାହାରିଗଲା ପରେ ଶୁଆଇଦେବି। ଆଉ
ଆଚ୍ଛା, ଦେଖିଲୁ, ମାମାକୁ ଦେଖେଇଦେଲୁ, ମାମାକୁ ଦେଖେଇଦେଲୁ। ଓ,
ତମେ ଛାଡ଼, ବାହାର, ଲେଟ୍ ହେଇଗଲାଣି ତମର ନା। ଚାଲ।
ଯିବ, କାନ୍ଦିବ ଏଇକା, ବହୁତ ଜୋରେ କାନ୍ଦିବ।
କାନ୍ଦିବ କାନ୍ଦିବ।
ବାବା, ଏଇଠି ଗୀତ ଦେଖିଦେଲୁ।
ଆସ।
ମୁଁ ଆସିଥିଲି, ପଳେଇ ପଳେଇ।
ହଉ ହଉ,
ଗୀତ ଦେ ଦେ ଧନ, ଗୀତ ଦେଖିଦେଲୁ।
ହଁ, ଆମେ ସାଇବାବା ଗୀତ ଦେଖିବା, ଚାଲ ଆସ।
ଲାଇଟ୍ ଅଫ୍ କରିଦେ, ଲାଇଟ୍ ଅଫ୍ କରିଦେ, ଟିକେ ଗୀତ ଦେଖିଦେ, ଗୀତ ଦେଖିଦେବ ଟିକେ ବାବା।
ହଁ, ଲାଇଟ୍ ଅଫ୍ କରିଦେଉ, ସାଇବାବା ଗୀତ ଦେଖିବା। ହଁ ହଁ ହଁ, ସାଇବାବା ଗୀତ ଦେଖିବା।
ଏଇଟା ତୋର ପାଟି ପୁରା କାଇଁ? ତୋର ପାଟି ପୁରା କାଇଁ ବାବା?
ଏଠି ବସିଲୁ, ପାଟି ପୁରା ବସିକି ସାଇବାବା ଗୀତ ଦେଖିବା, ସାଇବାବା।
ତୋ ପାଟି ପୁରା, ତୋ ପାଟି ପୁରା ନେଇ ଆସୁ, ପାଟି ପୁରା ନେଇ ଆସୁ, ପାଟି ପୁରା ନେଇ। ହଁ, ଗୁଡ୍।
ଦେଖେଇଦେଲୁ ସାଇବାବା ଟିକେ ଦେଖିଦେଲୁ, ସାଇବାବା ଗୀତ।
ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି, ମୁଁ ତାକୁ ଜବରଦସ୍ତି ଏବେ ଉଠଉଛି। ଆଉ ମୁଁ ଚୁଟି ସଫା କରିଦେଲି। ମୁଁ କହିଲି ନାଇଁ, ଗରମ ଏତେ ଜୋରେ ହେଲା ଯେ ମୁଁ କହିଲି ନାଇଁ, ଆଉ ରଖିବା 2 ଦିନ ଆଉ ପସିବଲ୍ ନାହିଁ, ମୁଁ ତାକୁ ସଫା କରିଦେବି। ସେଥିପାଇଁ ସଫା କରିଦେଲି। ମ୍ୟାଡ଼ାମ୍ ଉଠ, ଡୁଗୁଲି, ଏ ମ୍ୟାଡ଼ାମ୍, ଏ ମ୍ୟାଡ଼ାମ୍, ଡୁଗୁଲି, ଏ ଡୁଗୁ। ଡୁଗୁ ଏବେ ଉଠିବ। ଉଠିଲା ପରେ ଆମେ 2 ଜଣ ଯାକ ଖାଇବୁ। ଖାଇସାରିଲା ପରେ ମୁଁ କାଲି ଯାଇଥିଲି ମ୍ୟାକ୍ସ, ଯାଇଥିଲି କିଛିଟା ଜିନିଷ ସବୁ କିଣାକିଣି କରିବା ପାଇଁ। ଆଉ ତ ମୁଁ କ'ଣ କ'ଣ କିଣିଛି ତ ଆପଣମାନଙ୍କୁ ଗୋଟେ ବ୍ଲଗ୍ ବନେଇକି ଦେଖେଇଦେବି। ମ୍ୟାଡ଼ାମଙ୍କର ରଜ ଡ୍ରେସ୍ ବି ବହୁତ ସାରା ତାର ମାଉସୀ କିଣିଦେଇଛନ୍ତି, ସେସବୁ ବି ଅଛି। ବହୁତ ସାରା ଡ୍ରେସ୍ ରହିଲାଣି, ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଦେବି। ଆଉ ବାକି ମୋର ଅନଲାଇନ୍ ବହୁତ ସାରା ଜିନିଷ ଆସିଛି, ମୁଁ ଯାଇ ଦେଖେଇ ଦେଉଛି ସେ ରୁମ୍ରେ କେତେ ସାରା ଆସିଛି, ଆଉ ମୁଁ ସେ ସବୁକୁ ଦେଖେଇଦେବି। କାହିଁକିନା ତାପରେ ନା ଗାଁକୁ ବି ମୋତେ ଯିବାର ଅଛି, ମାନେ ଆମ ଗାଁକୁ କେନ୍ଦ୍ରାପଡ଼ା ଯିବାର ଅଛି। ରୁମ୍ ପୁରା ଅନ୍ଧାର ହେଇଛି, ଅନ୍ଧାର ହେଇଛି। ମୁଁ ଟିକେ ଲାଇଟ୍ ଅନ୍ କରିଦେଉଛି। ଲାଇଟ୍ ଅନ୍ କରିଦେଲି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏସବୁ ଅନଲାଇନ୍ ଜିନିଷ ଆସିକି ଅଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଇଏ ସବୁ ଜିନିଷ ଆସିଯାଇଛି ଫର୍ଷ୍ଟ କ୍ରାଇରୁ। ଆଉ ଏପଟେ ଏଇଟା ତ ଦେଖେଇଦେବି, ଏଇଟା ମେଡ଼ିସିନ ଅଛି ଝିଅର। ଆଉ ବାକି ଏଥିରେ ସବୁ କ'ଣ ଅଛି, ସବୁ ଜିନିଷ ଏଥିରେ ଅଛି। ଆଉ କ'ଣ କ'ଣ ଅଛି ଜାଣିନି। ଏଇଟା ଡାଇପରଟା, ଏଇଟା ବୋଧେ ୱାଇପ୍ସ ହେଇଥିବ। ଆଉ ଏଇଟା କ'ଣ ସବୁ ଜିନିଷ ହେଇଥିବ। ଏଇଟା କ'ଣ ଗୋଟେ ମିନ୍ତ୍ରାର ପାର୍ସଲ, ଏଇଟା ଗୋଟେ କ'ଣ। ହଉ, ମୁଁ ଦେଖେଇଦେବି। ଆଉ ହଉ, ଆମେ ମା ଝିଅ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ ଜିନିଷ। ତା ପୂର୍ବରୁ ମୁଁ ଆକୁ ଖୁଏଇ ଦିଏ ଆଗେ। ଡୁଗୁ ଉଠି ବାବା, ଉଠି। ଚୁଟିଟା ମୁଁ ପୁରା ଆଜି ଆଉ କଥା ହେଇନଥିଲି, ଆସିକି ବସି ଯାଇଥିଲି ଏ ରୁମ୍ରେ ଥିଲି, ରୋଷେଇ ସାରିକି ଆସିକି ରୁମ୍ରେ ହିଁ ବସିଥିଲି, କାହିଁକିନା ଚୁଟିଟା ପୁରା ଶୁଖେଇବା ମୋ ପାଇଁ ପୁରା ଅତ୍ୟନ୍ତ ଜରୁରୀ ଥିଲା। ସେଇଥିପାଇଁ ଚୁଟି ଶୁଖେଇଦେଲି ଆସିକି ବସିକି। ଆଉ ମୁଁ ଆଉ ସକାଳ ଟାଇମ୍ରେ ତ କଥା ହେଇପାରୁନି, ଚାହା ପିଇକି ଏଇଠି ବସିକି ଚାହା ପିଇକି କଥା ହୁଏ। ଆଉ ମୁଁ ଯେହେତୁ ଚାହା ପିଉନି ଆଉ, ତ ମୁଁ ସେଥିପାଇଁ ଏଇ ଜାଗାରେ ବସିକି କଥା ହେଉନି। ଆଉ 2-3 ଦିନ ପରଠୁ ଭାବୁଛି ଟିକେ ଟିକେ ସକାଳ ଟାଇମ୍ରେ ଚାହା ପିଇବି। ଚାହା ପିଇଲେ ଆକ୍ଚୁଆଲି ମୋତେ ଏତେ କାଶ ଫାସ ହୁଏନି। ମୁଁ ଅଦା ଯେହେତୁ ବହୁତ ଖାଏ, ପିଏ, ସରି, ମାନେ ଛେଚିକି ପକାଏ, ଗୋଲମରିଚ ପକାଏ, ତ ସେସବୁ କମେଇ ଦେଇଛି, ତ ମୋ ବେକ ବଥା ହେଇଯାଉଛି। ମୁଁ ତ ରାତିରେ ବି ପ୍ରାୟ ସମୟରେ ଗାଧାଏ, ମୋତେ ଗୋଟେ ଅଭ୍ୟାସ ହେଇଯାଇଛି। ରାତିରେ ମୁଁ ବହୁତ ଥର, ମାନେ ମଝିରେ ଛାଡ଼ି ଦେଇଥିଲି, ଏବେ ପୁଣି ସବୁଦିନ ଗାଧଉଛି ରାତିରେ। ଆଉ ତ ଏମିତି ଚାଲିଛି। ହଉ, ମୁଁ ତାକୁ ଖୁଏଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଡୁଗୁ ଉଠି ବାବା, ମୁଁ ତାକୁ ଟିକେ ଖେଳି ଖେଳି ଉଠେଇଦେବି। ଆଉ କ'ଣ ସେ ହଉଛି ଖୁସିରେ ସବୁ ପାର୍ସଲ ଦେଖିକି। ତ ମୁଁ ଏତିକି ପାର୍ସଲ ଏବେ ନେଇ ଆସିଛି, ଏସବୁ ତୋର ଅଧା ଜିନିଷ। ତ ମୁଁ ହଁ, ମୁଁ ଖୋଲି ଦଉଛି, ମୁଁ ଜିନିଷ ଖୋଲିକି ଦେଖେଇ ଦଉଛି, ନହେଲେ ସେ ପୁରା ଆଉ କଥା କହିଦେବନି। ପୁରା ଆଗରେ ବସିଯାଇଛି, ମୋତେ ଜାଗା ଛାଡୁନି, ସେ ବସିଛି ଆଗରେ। ହଉ ହଉ, କ'ଣ କହିବେ, ସେ ତ ଦେଖି କଥା କୁହେ ଦଉନି ମୋତେ। ଆଉ ମୁଁ ଦେଖେଇ ଦଉଛି କ'ଣ କ'ଣ ଆସିଛି। ଆଉ ଏତିକି ପାର୍ସଲ ଯୋଉଟାକି ୟାର ମ୍ୟାକ୍ସିମମ୍ ଜିନିଷ ଦେଖେଇ ଦଉଛି। ଆଉ ଡ୍ରେସ୍ ଗୁଡ଼ା ମୁଁ ମାନେ ଅଲଗା ଦେଖେଇଦେବି, କାରଣ ଡ୍ରେସ୍ ଗୁଡ଼ା ବହୁତ ସାରା ଅଛି। କଥା କୁହେଇଦେବନି ମାମା ମୋତେ। ହଉ, ମୁଁ କଥା କହିଲେ ସେ ମୋତେ କୁହେଇଦେବନି, ତ ମୁଁ ଦେଖେଇ ଦଉଛି କ'ଣ କ'ଣ ଆସିଛି ସବୁ। ଏଇଟା ହେଲା ଫାର୍ଷ୍ଟ ବାବା, ଏଇଟା ହେଉଛି ଫାର୍ଷ୍ଟ କ୍ରାଇର। ଫାର୍ଷ୍ଟ କ୍ରାଇ ମାନେ ତ ସବୁ ୟାର। ଆଉ ଏଇଟା କ'ଣ ଜିନିଷ? ଆଚ୍ଛା, ଏଇଟା ପାଉଡର ଥିଲା, ପାଉଡର ସାଙ୍ଗେ ଗୋଟେ ୱାଇପ୍ସ ଥିଲା। ଏଇଟା ଗୋଟିଏ ପାଉଡର ମଗେଇଥିଲି। ବାବା, ତୁ ଖୋଲି ନାହିଁ ତୁ। ଏସବୁ 2-3 ଦିନ ହେଲାଣି ଆସିକି ଅଛି, ସେଥିପାଇଁ ମୁଁ ରୁମ୍କୁ ନେଇ ଆସିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି। ବାବା, ନାହିଁ ନାହିଁ, ହଉ, ଏଇଟା ନାହିଁ। ମାମା ଆର୍ଥର ଏଇଟା ହେଲା ସନସ୍କ୍ରିନ୍ଟା। ତୁଷାର ୟୁଜ୍ କରୁଛନ୍ତି ମାମା ଆର୍ଥର ସନସ୍କ୍ରିନ୍, ତାଙ୍କୁ ବହୁତ ଭଲ ଲାଗୁଛି। ମୁଁ କେବେ ୟୁଜ୍ କରିନି, ୟୁଜ୍ କଲେ କହିବି ଆପଣମାନେ। ହଁ, ସେଇଟା ତୋର। ତ ଏଇଟା କାହାର କ'ଣ? ହଁ, ତୋର। ଆଚ୍ଛା, ଏଇଟା ବୋଧେ ଏଇଟା ମୋର ନୁହଁ, ଏଇଟା ବୋଧେ ମୋ ଦିଅରଙ୍କର କିମ୍ବା ତୁଷାରଙ୍କର। ତ ଏଇଟା ମୁଁ ଖୋଲୁନି। ଆଉ କ'ଣ ଏଇଟା? ଏଇଟା ବୋଧେ ଥିବ କ'ଣ ଏଇଟା? ହଁ, ଏଇଟା ୱାଇପ୍ସ, ବେବି ହଗ୍ ୱାଇପ୍ସ। ଆଉ ତ ମ୍ୟାକ୍ସିମମ୍ ବେବି ହଗ୍। ହଁ, ୱାଇପ୍ସ ନେ ଗୋଟେ। ହଉ, ନେ ନେ ନେ, ସେ ରଖେଇଦେବନି ତ। ହଁ, ବେବି ହଗ୍ର ୱାଇପ୍ସଟା ମୋତେ କମ୍ରେ ପଡ଼ୁଛି ଅବଶ୍ୟ, ମୁଁ 50% ଅଫ୍ ଦେଖିକି ମଗାଉଛି। ଆଉ ଇଏ ହେଲା ଡାଇପର। ଡାଇପର ତ ମୋର ସବୁବେଳେ ଗୋଟେ ଫିକ୍ସ, ଯେଉଁଟା ପ୍ୟାମ୍ପର। କେତେ ପିସ୍ ବାଲା? 56। ଓ ବାବା, ତ ଏଇଟା ଏବେ ତା ଜାଗାରେ ପଶିଯିବ। ସେଇଟା ୱାଇପ୍ସ ତୋର। ଆଉ ଏଇଟା ହେଲା ମେନ୍ ଜିନିଷ। ସେ ମୋତେ କଥା କୁହେ ଦଉନି, ମୋତେ ଶୁଭୁନଥିବ ଆମ କଥା ଆପଣଙ୍କୁ ବେଶୀ। ତ ଏଇଟା ହେଲା ଫାର୍ମିଜି। ଫାର୍ମିଜିରେ ସବୁ ମେଡ଼ିସିନ ଗୁଡ଼ା ହିଁ ମଗେଇଛି ମୁଁ ସବୁବେଳେ। ମ୍ୟାକ୍ସିମମ୍ ଟାଇମ୍ରେ ମେଡ଼ିସିନ ମୁଁ ଏଇ ଫାର୍ମିଜିରୁ ହିଁ ମଗାଏ। ପ୍ୟାକିଂ ୟାଙ୍କର ବହୁତ ସୁନ୍ଦର। ଏଥିରେ କ'ଣ ଅଛି ସବୁ? କ'ଣ ଖୋଲି? ସେଟା ଖୋଲି ନାହିଁ ବାବା। ହଁ, ଫୁଟି ଫୁଟି ସବୁ ଜାଣିଛି, ଏଇଟା ଫୁଟା ହେବ ବୋଲି ବି ସେ ଜାଣିଛି।
ମାନେ ଛୁଆଙ୍କୁ, ଏବେକା ଛୁଆଙ୍କୁ ପାରିବା କଷ୍ଟ। ବାବା ନାଇଁ, ଠିଆ ହନା, ଠିଆ ହନା, ପଡ଼ିବୁ। ହଁ, ଫୁଟେଇ ଦଉଛି, ଫୁଟେଇବାକୁ ଦେବି, ଦେବି। ହଁ, ଫୁଟେଇ ଦେବି। ନେ, ନିଅ। ହଁ, ଫୁଟା। ତ ଏଇଥିରେ ଅଛି, ହଁ, ତାର ଡେକ୍ସେଲ ଯୋଉଟା ସେ ଖାଉଛି, ଭାଇଟାମିନ୍ ଡି। ଆଉ ଏଥିରେ ଅଛି କଲିକେଟ୍ ଦୁଇଟା। ହଁ, ଫୁଟଉନୁ, ଫୁଟା। ତ ବଢ଼ିଆ ପ୍ୟାକିଂ କରିଦେଇଛନ୍ତି, ଏଟା ଟିକେ ବଡ଼ ଅଛି। ହଁ ଲୋ, ଫୁଟା, ଫୁଟଉନୁ, ଫୁଟା, ବସିକି ଫୁଟା, ଏଠି ବସିକି ଫୁଟା, ବସି। ମୁଁ ସେଇଥିପାଇଁ ସବୁବେଳେ ସେ ଶୋଇଲା ପରେ ଏଇ ଜିନିଷ ସବୁ ଖୋଲାଖୋଲି କରେ, ନହେଲେ ସିଏ ରଖେଇଦବନି, ଏମିତି ହିଁ ହବ। ପାଟିରେ ପୁରେଇ ଦଉଛି। ଆଉ ଏଥିରେ କ'ଣ ଅଛି? ଛୋଟିଆଟି କ'ଣ ପୁରା। ହଁ, ସେଇଟା ବଡ଼ଟା ଫୁଟଉନୁ, ସାଙ୍ଗେ ସାଙ୍ଗେ ୟା ପାଖକୁ ପଳେଇଗଲା। ଆରେ ମୁଁ ଖୋଲିକି ଦଉଛି, ଖୋଲିକି ଦଉଛି, ଖୋଲି ସାରେ ଏଇଟା, ଖୋଲି ସାରେ ଲୋ, ଖୋଲି ସାରେ। ହଁ, ପାଟିରେ ନାହିଁ ବାବା, ବ୍ୟାଡ୍ ମ୍ୟାନର। ଆଚ୍ଛା, ଏଥର ସବୁ ସେମିତି ଦେଇଛନ୍ତି। ତ ଏଇଟା ଦୁଇଟା ହେଲା କ୍ଲବ୍, ଯୋଉଟା କି ଲବଙ୍ଗ ତେଲ, ଲବଙ୍ଗ ଅର୍କ ତେଲ। ହଉ, ତ ଏଥିରେ କ'ଣ ଅଛି? ଖୋଲି କ'ଣ ମ, ସେଇଟା ତ ଦେଇଛି ଖୋଲିବା ପାଇଁ। ଆଚ୍ଛା, ଏଇଟା ଗୋଟେ ହେଲା କ'ଣ, ଜିଞ୍ଜର କଫ୍ ଡ୍ରପ୍ ଗୋଟେ, ଏ ଚକୋଲେଟ୍ ଟାଇପ୍ର। ହଁ, ଭିକ୍ସ ଚକୋଲେଟ୍। ଆଉ ଏଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ ଜିନିଷ, ଇନହେଲର। ହଁ, ଇନହେଲର। ଆଉ ନୂଆ ପ୍ରକାର ଗୋଟେ ଇନହେଲର ମୁଁ ମଗେଇଛି, ମୁଁ ଦେଖାଉଛି। ଏ ବ୍ରାଣ୍ଡଟା ମୁଁ କେବେ ୟୁଜ୍ କରିନି, ତ ମୁଁ ୟୁଜ୍ କରିବି ଏଇଟା। ଯେଉଁମାନେ ବି ୟୁଜ୍ କରିଥିବେ ମୋତେ କମେଣ୍ଟରେ କହିବେ। ମୁଁ ଏଇଟା ୟୁଜ୍ କରିନି। ACH 2 in 1 inhale and apply. ଦେଖିବା ଏଇଟା କେମିତି କ'ଣ ପଡ଼ୁଛି। ଏଇଟା ପ୍ରାଇସ୍ ବହୁତ କମ୍ ଥିଲା। ହଁ, ଇନୁ। ତ ଏଇଟା ୟୁଜ୍ କଲେ କହିବି। ଆଉ ଇଏ ହେଲା ନାଜାଲ ଡ୍ରପ୍ ଝିଅର। ଝିଅର ମୁଁ ସବୁ ଯାହାର ଯାହା ମଗାଏ ନାଜାଲ ଡ୍ରପ୍ଟା ମଗେଇଦିଏ ସବୁବେଳେ ଗୋଟେ ଗୋଟେ। ଆଉ ଏଇଟା ହେଲା ଆମମାନଙ୍କର ନାଜାଲ ଡ୍ରପ୍। କୋଉଟା? ସେଟା ହେଲା ଝିଅର ଆଉ ଗୋଟେ ନାଜାଲ ଡ୍ରପ୍, ତୋରି ନାଜାଲ ଡ୍ରପ୍ ଲୋ ଧନ। ଏଇଟା ତୋ ନାକରେ ପଡ଼ିବ, ତ ଥଣ୍ଡା ହେଲେ ପଡ଼ିବ। ଆଉ କ'ଣ, ମୋ କଥା ଅଧା ଶୁଭୁନଥିବ ମୁଁ ଭାବୁଛି। ଆଉ ଏସବୁ ଏନୋ ଗ୍ୟାସୋଫାଷ୍ଟ କେବେ ୟୁଜ୍ କରିନି, ସବୁ ଫାର୍ଷ୍ଟ ଟାଇମ୍ ମଗା ହେଇଛି। ଇଏ ହେଲା ଡାଇଜିନ୍ ଅଲ୍ଟ୍ରା, ଇଏ ବି ଓଷ ଖାଇ। ଆଉ ଏଇଟା ହେଉଛି କ'ଣ, ନାଜୋୱାସ୍, ଦୁଇଟା ଝିଅ ପାଇଁ ମଗେଇଛି। ଦେଖିବା ୟୁଜ୍ କଲେ ଆପଣମାନଙ୍କୁ କହିବି। ଫାର୍ଷ୍ଟ ଟାଇମ୍ ମଗେଇଛି ନାଜୋୱାସ୍। ଆଉ ଇଏ ହେଉଛି କ'ଣ, ଡାଇଜିନ୍ର ଟ୍ୟାବଲେଟ୍ ଗୁଡ଼ା, ଆଣ୍ଟାସିଡ୍ ଟ୍ୟାବଲେଟ୍ ଗୁଡ଼ା। ଏଇଟା ସେ ଖାଇଛି ତ ସେ ଜାଣିଛି କେମିତି ଲାଗେ, ସେଥିପାଇଁ ମାଗୁଛି। ବାବୁ ତୁ ପଡ଼ିବୁ, ତୁ କିଛି କିଛି ହଲନା। ତ ଏଇଟା ହେଲା ସିଲଭର ନିଟ୍ରେଟ୍ ଜେଲ୍, ଏଇଟା ଝିଅର। ଏଇଟା ହେଲା ଏନୋ ଗୋଟେ। ବାବା ବସି ପଡ଼, ବସି ପଡ଼, ଜମା ଦୁଷ୍ଟ ହନି ଧନ, ବସ। ଖାଇ ନାହିଁ, ମାଡ଼ ହବ, ଖାଇ ନାହିଁ। ହଁ, ଓଷ ଖାଇ ନାହିଁ, ଓଷ ଖାଇ ନାହିଁ। ତ ହଁ, ଫୁଟି। ତ ଏଇଟା ହେଉଛି ଗୋଟେ ଆଣ୍ଟାସିଡ୍ଟା, ଜେଲୋସେଲ୍ଟା, ଜେଲୋସେଲ୍ ଗୋଟେ ଘରେ ନଥିଲା ଆକ୍ଚୁଆଲି, ସେଥିପାଇଁ ମୁଁ ଜେଲୋସେଲ୍ଟା ମଗେଇଲି। ହଁ, ବାଟଲ ବାଟଲ ବଟଲ। ହଉ, ତ ମୁଁ ଦେଖେଇଦେଲି କ'ଣ ସବୁ ଜିନିଷ, ଆଉ ବାକି କିଛି ଜିନିଷ ଆସିନି। ଆଉ ଇଏ ମୋତେ, ହଁ ଆସିନି, ଇଏ ମୋତେ ଦେଖେଇଦେବନି, କାହିଁକିନା ଓହୋ ଆଖିରେ ବଜେଇଦେଲା। ଉଛ ବାବା, ଏଇଟା ଆଖିରେ ବାଜିବ ଡୁଗୁ। ତ ମୁଁ ତାକୁ ଶୁଏଇ ଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଆଉ ଯେଉଁ ଡ୍ରେସ୍ ଯାହା ବି ଆସିଛି ସେଗୁଡ଼ା ଦେଖେଇବି, ନହେଲେ ଦେଖିପାରୁଥିବେ ଇଏ କ'ଣ କରୁଛି, ଜମା ରଖେଇ ଦେବନି ଏମିତି ହେଇ ହେଇ। ତ ହଉ, କେତେ ସମୟ ହେଲା ଗପି ଦେଲିଣି, 3-4 ମିନିଟ୍ ହେଇଗଲାଣି। ତ ହଉ, ମୁଁ ଏକୁ ରଖି ରଖି ଦେଉଛି। ହଁ, ଔଷଧ ଖାଇ ତ ରଖି ରଖି ଦିଏ, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଏଇଠି ରହିଗଲି, ବାଏ ବାଏ। ଧନ ଟାଟା କରିଦେଲୁ, ମାନେ ସେ ଏତେ ଖେଳିବ ବୋଲି ଟା ବାଏ। ହଉ, ମୁଁ ଏଇଟା ୟୁଜ୍ କଲେ। ଏସବୁ ଜିନିଷ ମୁଁ ଫାର୍ମାସିରୁ ମଗେଇଲି, ଆଉ ମୋତେ ପାଖାପାଖି ସେ 1500 କେତେ ପଡ଼ିଲା। ଆଉ ଇଏ ହେଲା ସବୁ ଝିଅର, ସବୁ ତ ଝିଅର, ଏଇଗୁଡ଼ା ସବୁ ଆମର। ସେ ଧରିକି ବସିଛି ଦବନି ବୋଲି। ହଁ ଅଛ। ତ ଏଇଟା ମୁଁ ୟୁଜ୍ କଲେ ଆପଣମାନଙ୍କୁ କହିବି ଏଇ ଇନହେଲରଟା କେମିତି ହଉ ମାନେ ଲାଗୁଛି, ତ କହିବି। ଆଉ ଏଇ ଦୁଇଟା ତ ସମସ୍ତେ ଆମେ ୟୁଜ୍ କରନ୍ତି, ଏଇ ଦୁଇଟା ତ ଜଣାଅଛି, କେବଳ ଏଇଟା ଦେଖିବା। ଆଜିଠୁ ୟୁଜ୍ କରିବି, ଆପଣମାନଙ୍କୁ କହିବି, କାଲି କହିବି, ଠିକ୍ ଅଛି, କାଲି କହିବି। ଆଉ ବାକି ସବୁ ଜିନିଷ ତ ଦରକାର ଜିନିଷ ଝିଅର ଏଇଟା sodium chloride powder for nasal solution use କଲେ କହିବି। ଆଉ ଇଏ ତ ସବୁ ଆଣ୍ଟାସିଡ୍, ଏଇଟା କ'ଣ ଗ୍ୟାସ୍ ଫାଷ୍ଟ, ଏସବୁ ଜିନିଷ। ଆଉ ଏଇଟା ତ ଭିକ୍ସ ଚକୋଲେଟ୍ଟା ଗୋଟେ। କ'ଣ ସେ ହେଉଛି ଖୁସିରେ ପୁରା ପାଗଳା ହେଇଯାଉଛି। ହଉ, ତୁ ମୋ ସାଙ୍ଗ ହବୁନି, ତୁ ମୋ ସାଙ୍ଗ ହବୁନି। ତ ମୁଁ ଏଇଟା ଏବେ ଓଷ ନୁହଁ, ଏଇଟା ଏବେ ଖୋଲିବି, ୟୁଜ୍ କରିବି ଆପଣମାନଙ୍କ ଆଗରେ ଫାର୍ଷ୍ଟ ୟୁଜ୍ କରିବି। ହଁ, ନାକ ତୁ ଜାଣିପାରୁଛୁ, ଏଇଟା ଗୋଟେ ଖୋଲିବା ବଡ଼ କଷ୍ଟ। ଖୋଲି ପାରିବୁ? ହଁ, କିଛି ପାରିବୁନି ତ।
ଦେଖିବା କେମିତି ପଡୁଛି। ଏଇଟା ତ ବାବା ନା, ଏଇଟା ବଡ଼ ପିଲାମାନଙ୍କର, ଏଇଟା ବେବି ମାନଙ୍କର ନୁହଁ। ଏ ମା ଲୋ, ଏଇଟା କଣ ଏତେ ଲୁଜ୍ ରହୁଛି? ଆଚ୍ଛା ହଉ, ଦେଖେଇ ଦଉଛି, ପଡ଼ିଯିବୁ। ଏଇ ପଟଟା ଇନହେଲ୍ କରିହବ। ହଁ, ରହିଥା ରହିଥା, ଏଥିରେ ରୋଲନ୍ ଅଛି, ରାଗ ଲାଗିବ ନା ବାବା ନା। ତ ଏଇଟା ହେଉଛି, ସେଟା ଖାଲି ଲଗେଇବେ ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ନାକରେ। ମୁଁ ତ ବିନା କାରଣରେ ସବୁବେଳେ ଲଗାଉଛି, ତେଣୁ ମୁଁ ସ୍ମେଲଟା ଖାଲି ନେଇଯାଇ କହୁଛି ଆପଣଙ୍କୁ। ବାବା, ଏଠୁ ଦେଖିକି ଟାଇଟ୍ କରିବାକୁ ପଡ଼ିବ। ମେଡ଼ିସିନ ପୁରା ସ୍ମେଲ୍ ହେଉଛି। ହଉ, ନୂଆଟା ବୋଲି ସେମିତି ଲାଗୁଥିବ, 2-3 ଥର ୟୁଜ୍ ପରେ ଜଣାପଡ଼ିବ। ଏଇଟା ପୁରା ଯେମିତି କେମିତି କହିଲେ, ଅମୃତାଞ୍ଜନ ନାହିଁ, କ'ଣ ସେ ଆଉ ସେଇ ଅମୃତାଞ୍ଜନ ଟାଇପ୍ର ଗୋଟେ କ'ଣ ଅଛି, ଗ୍ରୀନ୍ ଗ୍ରୀନ୍ କଲର୍, କ'ଣ ଲଗାନ୍ତି ସବୁ ପତ୍ର ଭଳିଆ ସ୍ମେଲ୍, ସେଇ ଟାଇପ୍ର ବିଶଲ୍ୟକରଣୀର ସ୍ମେଲ୍ ଆସୁଛି ଏଥିରେ। ବିଶଲ୍ୟକରଣୀ ଯଦି ଜାଣିଥିବେ ତାର ସ୍ମେଲ୍ ଆସୁଛି, ପୁରା ବିଶଲ୍ୟକରଣୀର ସ୍ମେଲ୍ ଏଇଟା। ହଉ ଚାଲ, ତୋ କାମ ଏବେ କରିବା। ତୁ ବହୁତ ସମୟ ପାଟିରେ ଆଙ୍ଗୁଳି ପୁରେଇଲୁଣି, ଏବେ ଚାଲ।